ନମଃ ଶିବାୟ। ସର୍ବପ୍ରଥମେ ମୋର ଅଞ୍ଚଳବାସୀକୁ ନମସ୍କାର ଓ ପ୍ରଣାମ। ଆଜି ମହାଶିବରାତ୍ର ଉପଲକ୍ଷେ ବା ଜାଗର ଯାତ୍ରା ଉପଲକ୍ଷେ ଆମ ବ୍ରାହ୍ମଣିଆଠାରେ ମହାସମାରୋହରେ ପାଳିତ ହେବାକୁ ଯାଉଛି, ପାଳିତ ହେଉଛି। ଏଠି ଯେଉଁ ଶିବରାତ୍ର ଉପଲକ୍ଷେ ବା ଜାଗର ଯାତ୍ରା ଉପଲକ୍ଷେ ଆଜି ଅହୋରାତ୍ର ସମାବେଶ ହେବ ବା ଦୀପ ପ୍ରଜ୍ୱଳିତ ହେବ ଏବଂ 19 ଠାରୁ ଆମର ଭବ୍ୟ ମନ୍ଦିର ବା ଜର୍ଣ୍ଣାଜୀର୍ଣ୍ଣ ମନ୍ଦିର ପ୍ରତିଷ୍ଠା ହେବ। 19 ଠାରୁ 23 ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଆମର ଏଇ ଯେଉଁ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ ଏବଂ ଏଥିରେ ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେବେ ବୋଲି ମୋର ନିବେଦନ। 19ରେ ଆମର ଅଙ୍କୁରାରୋପଣ ଏବଂ 20 ତାରିଖରେ ଆମର କଳସ ଯାତ୍ରା ହେବ, ଯେଉଁଟାକି ମୁଣ୍ଡାମା ଠାରୁ ବ୍ରାହ୍ମଣୀ ଗାଁ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ପଦଯାତ୍ରା ହେବ ବା କଳସ ଯାତ୍ରା ହେବ। ଏଥିରେ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ 21 ତାରିଖରେ ଆମର ରତ୍ନବୋଧ ହେବ। 22 ତାରିଖରେ ପାର୍ଶ୍ୱମୂର୍ତ୍ତି ହେବ ବା ଆମର ଇଏ ହଁ ପାର୍ଶ୍ୱମୂର୍ତ୍ତି ପ୍ରତିଷ୍ଠା ହେବ।
ସେଇ ମହାଶିବରାତ୍ର ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ମୋର ହୃଦୟ ଭରା ମୁଁ ନମସ୍କାର ଜଣାଉଛି। ଆମର ଭବ୍ୟ ମନ୍ଦିର ପ୍ରତିଷ୍ଠା 19ରୁ 23 ଯାଏଁ ଆମର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ 20 ତାରିଖରେ ଆମର ହିନ୍ଦୁ ସମ୍ମିଳନୀ ବହୁତ ଧୁମଧାମ ଆଡ଼ମ୍ବର ହେବ ଏବଂ ଅଞ୍ଚଳର ଗଜପତି, ଗଞ୍ଜାମ ଏବଂ କନ୍ଧମାଳର ସମସ୍ତେ, ରାୟଗଡ଼ା ଏବଂ ସମସ୍ତ ଶ୍ରଦ୍ଧାଳୁ ଏହି ଜାଗାରେ ଉପସ୍ଥିତ ହେବେ। ମୁଁ ନିବେଦନ କରୁଛି, ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକୁ ସଫଳ ମନୋରଥ କରିବେ। ତଥା କାଲି 16 ତାରିଖ 4ଟା, 4:30, 5 ସମୟରେ ଭାଜପାର ଜିଲ୍ଲା ସଭାପତି ପଣ୍ଡିତ କୁମାର ବିଶିମାଝୀ ମହୋଦୟ ବ୍ରାହ୍ମଣିଆ ଶିବ ମନ୍ଦିରରେ ଉପସ୍ଥିତ ହେବେ ଏବଂ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ସଫଳ କରିବା। ଏବଂ ବିଗ୍ରହ ହନୁମାନ ମନ୍ଦିର ବି ଆମର ସ୍ଥାପନା ବି ରହିଛି। ଏବଂ ମହାଶିବରାତ୍ର ଉପଲକ୍ଷେ ମୁଁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି ଯେ କାର୍ଯ୍ୟକ୍ରମଟିକୁ ସମସ୍ତେ ଏବଂ ଅଞ୍ଚଳବାସୀ ଧୁମଧାମରେ ପାଳନ କରି ଭାଇଚାରାରେ ଆଜି ଏ କାର୍ଯ୍ୟକ୍ରମ ସମସ୍ତେ ଶେଷ କରିବେ ବୋଲିକି ମୁଁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ନମସ୍କାର କରୁଛି।
ବହୁତ ବୁଦ୍ଧିଜୀବୀ, ଜ୍ଞାନଜୀବୀ ତଥା ସମସ୍ତ ଭାଇ ବନ୍ଧୁଙ୍କୁ, ଶୁଭାକାଂକ୍ଷୀକୁ ଆମେ ଆମନ୍ତ୍ରିତ କରୁଛୁ ଆଜିର ଜାଗର ଯାତ୍ରା ଶୃଙ୍ଖଳାର ସହିତ ପାଳନ କରିବା ପାଇଁ। ଏଇ ମହାକାଳ କାଳ କାଳ ମହାକାଳଙ୍କର ଏଇ ପବିତ୍ର ଯାତ୍ରା, ଯେପରି ମା ସୁରାସରଙ୍କର, ମା ଦୁର୍ଗାଙ୍କର ଏଇ ଯେଉଁ ସୁରାସର ପାନ କରି କିପରି ଭାବରେ ଏଇ କାଳକୁ ସେମାନେ ବିତଡ଼ିତ କରିଥିଲେ, ତେଣୁ ଜାଗର ଯାତ୍ରା ପାଳନ କରି ସମସ୍ତେ ଆମେ ଆଜି ଜାଗର ପାଳନ କରି ସମସ୍ତେ ଆମେ ଏଇ କାଳଠାରୁ ବଞ୍ଚିତ ହେବା। ତେଣୁ ଏଇ ଆମର ଯେଉଁ ଏଇ କଳି ଯୁଗରେ ମଧ୍ୟ କିପରି ଭାବରେ ସମସ୍ତେ ଆମେ ଜାଗର ଯାତ୍ରାକୁ ମହା ଆଡ଼ମ୍ବରପୂର୍ଣ୍ଣରେ ପାଳନ କରି ଏଇ କଳି ଯୁଗରେ ଯେଉଁ କଳି ଯୁଗ କଳି ଆସୁଛି, ତାହାକୁ ଆମେ କିପରି ଆମେ ଆମର ପରିବାର ଠାରୁ, ସମାଜ ଠାରୁ, ନିଜ ଠାରୁ ମଧ୍ୟ ଆମେ କେମିତି ବଞ୍ଚିତ ରହିବା। ସମସ୍ତେ ହର ହର ମହାଦେବ କି।